ସାରା ଓଡ଼ିଶାରେ ବିଜୁଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହେଉଥିବା ବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ରାୟାଙ୍ଗ ରାମଚନ୍ଦ୍ରପୁର ପଞ୍ଚାୟତଠାରେ ଦଳର ପ୍ରତିଷ୍ଠା ଦିବସ ପାଳିତ ହେଉଛି। ଦଳର ସଭାପତି ଦିଲୀପ ସାମଲଙ୍କ ସଭାପତିତ୍ୱରେ ବିଧାୟକ ତଥା ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର, chairman municipality Pratip Kumar Pradhan, block chairman Manas Kumar Jena, sarpanch, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ସମିତି ସଦସ୍ୟ ସଦସ୍ୟା ତଥା ଆଗଧାଡ଼ିର ଥିବା ନେତୃତ୍ୱ ମଣ୍ଡଳୀ ଯୋଗଦେଇ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଅତିଥିମାନେ ସଭାସ୍ଥଳରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଷ୍ଠାପର ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ତତ୍ସହିତ ଦଳକୁ ଆହୁରି ମଜବୁତ କରିବାକୁ ତୃଣମୂଳ ସ୍ତରରେ ସମୀକ୍ଷା କରିବାକୁ ନେତୃତ୍ୱ ମଣ୍ଡଳୀ ଆହ୍ୱାନ ଦେଇଥିଲେ।
27 ବର୍ଷରେ ଆଜି ଦିନ ପଦାର୍ପଣ କରୁଛି। ଏହି ଅବସରରେ ସାରା ରାଜ୍ୟରେ ଦଳର ନିର୍ଦ୍ଦେଶ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ମତେ ସବୁଆଡ଼େ ସାରା ଓଡ଼ିଶାର ସବୁ ପ୍ରାନ୍ତରେ ଗଣଦୌଡ଼, ବୃକ୍ଷରୋପଣ, ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ଏବଂ ରକ୍ତଦାନ ଶିବିର ଏବଂ ସମାବେଶ, ଦଳର ମିଶ୍ରଣ କାର୍ଯ୍ୟକ୍ରମ ସବୁଆଡ଼େ ନିଆଯାଉଛି। ସେହି ଅବସରରେ ଆମେ ଜଳେଶ୍ୱରରେ ଆମର ଗଣଦୌଡ଼ ଜଳେଶ୍ୱର ସହରରେ ଆଜି ଅନୁଷ୍ଠିତ ହେଲା। ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ହେବ ଏବଂ ରକ୍ତଦାନ ଶିବିର ବାଇଗଣବାଡ଼ିଆ ପଞ୍ଚାୟତରେ ଆଜି ଅନୁଷ୍ଠିତ ହେଉଛି।
ତେବେ ପ୍ରତିଷ୍ଠା ଦିବସରେ ଗଡ଼ସାହି ବାଲିଆପାଳ ପଞ୍ଚାୟତର ସରପଞ୍ଚ ଓ ସୁଗ ପଞ୍ଚାୟତର ସମିତି ସଦସ୍ୟ, କୁଟସାହି ପଞ୍ଚାୟତର ବିଜେପି ନେତାଙ୍କ ସହ ଶତାଧିକ କର୍ମୀ ଦଳ ଛାଡ଼ି ବିଜେଡିରେ ମିଶିଥିଲେ। ଜଳେଶ୍ୱରରୁ ମନୋରମା ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।